ରସିକ ନାଗର। ଜଣଙ୍କୁ ବିବାହ, ଆଉ ଜଣଙ୍କୁ ପ୍ରେମ, ଅନ୍ୟ ଜଣଙ୍କୁ ପ୍ରେମ ନିବେଦନ, ପୁଣି ଆଉ ଜଣଙ୍କ ସହ ପ୍ରେମ ଚାଟିଂ। ଶେଷରେ ପ୍ରେମିକାଙ୍କ ହାତରେ ଧରାପଡ଼ି ନିସ୍ତୁକ ମାଡ଼। ଦେଖନ୍ତୁ ଏହି ଦୃଶ୍ୟକୁ, ଧୋକାବାଜ ପ୍ରେମିକଟି କେମିତି ଖାଉଛି ଉତ୍ତମ ମଧ୍ୟମ, ତା ପୁଣି ଦୁଇ ପ୍ରେମିକାଙ୍କ ହାତରେ। ଏହି ରସିକିଆ ବିବାହିତ ଯୁବକ ଜଣକ ବେଶ୍ ସୁରୁଖୁରୁରେ ଚଳାଉଥିଲା ନିଜ ପ୍ରେମ ଦୁନିଆ। ହେଲେ ବେଳା ଖରାପ ପଡ଼ିଗଲା। କାରସାଦି ଜଣାପଡ଼ିବା ପରେ ଦୁଇ ଜଣ ପ୍ରେମିକା ଏକାଠି ହେଇ ପାନେ ଦେବାକୁ ସ୍ଥିର କଲେ। ଏହାପରେ ଜଣେ ପ୍ରେମିକା ଏହି ପ୍ରେମିକକୁ ପ୍ରେମ ପାଇଁ ଭୁବନେଶ୍ୱରର ଏକ ପାର୍କକୁ ଡକାଇଲେ। ଆଉ ଆଶାରେ ଆସି ଯୁବକ ଜଣକ ଫସିଗଲେ। ଯୋଜନା ଅନୁସାରେ ପହଞ୍ଚିଗଲେ ଆଉ ଜଣେ ପ୍ରେମିକା। ବାସ୍, ପର୍ଦ୍ଦାଫାଶ ହେଇଗଲା ସବୁ କାରନାମା। ଦୁଇ ଜଣ ପ୍ରେମିକା ଏକାଠି ହେଇଗଲେ, ଆରମ୍ଭ ହେଇଗଲା ମାଡ଼, ତା ସହ ଗାଳି, ଚାପୁଡ଼ା ଉପରେ ଚାପୁଡ଼ା। ଏହି ଘଟଣାର ଭିଜୁଆଲ ରେକର୍ଡିଂ ଏବେ ସୋସିଆଲ ମିଡିଆରେ ଭାଇରାଲ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏବେ ଆସନ୍ତୁ ଶୁଣିବା ଘଟଣାକୁ ନେଇ କ'ଣ କହୁଛନ୍ତି ସମାଜସେବୀ।
ଏଇ ଘଟଣାକୁ ମୁଁ ଦେଖିବି, ପ୍ରଥମରେ ସେ ଝିଅମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନିଜର ପ୍ରେମ ସମ୍ପର୍କକୁ, ନିଜର ଭୁଲକୁ ଝିଅମାନେ କେବେ ବି ବାହାରକୁ ଆଣିବାକୁ ଚାହାନ୍ତିନି। ଗୋଟେ ବହୁତ ଶାଶ୍ୱତ ଜିନିଷ। ପ୍ରେମୀ କେବେ ବି ଏମିତି ଜିନିଷ କରେନି। ଏମାନେ ହେଉଛନ୍ତି ଧୋକାବାଜ।
ଏହି ଧୋକାବାଜ ପ୍ରେମିକ ଜଣକ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଯୁବତୀ ଫସାଇବା ତାଙ୍କର ଯେମିତି ନିଶା। ପ୍ରେମ ନିବେଦନ କଲାବେଳେ ନିଜକୁ ଅବିବାହିତ ବୋଲି କହିଥାନ୍ତି। ପ୍ରଥମେ ପ୍ରଥମେ ଚାଲେ କଥାବାର୍ତ୍ତା ଆଉ ଚାଟ୍। ଏହାପରେ ସୁଯୋଗ ଦେଖି ଅନୈତିକ ସମ୍ପର୍କ ବି ସ୍ଥାପନ କରନ୍ତି। ଏହି ପ୍ରେମିକ ପ୍ରବରଙ୍କ 10ରୁ ଅଧିକ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ଥିବା ଜଣାପଡ଼ିଛି। ତେବେ ଏଭଳି ଧୋକାବାଜ ପ୍ରେମିକଙ୍କ କଥାରେ ଭଳି ନ ଯିବାକୁ ଯୁବତୀମାନଙ୍କୁ ପରାମର୍ଶ ଦେଇଛନ୍ତି ସମାଜସେବୀ।
ଏ ଘଟଣା ତ ନିହାତି କ୍ରିମିନାଲ ଘଟଣା ନା। ଏ ଘଟଣାଟା ହେଉଛି ନିହାତି ଭାବେ ବେଆଇନ, ଯେଉଁଟାକୁ ବି ଆଇନ ଅନୁଯାୟୀ ଆମର ଇଣ୍ଡିଆନ୍ ପେନାଲ କୋଡ଼ରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି ଯେ ଗୋଟେ ବିବାହିତ ପୁରୁଷ ଆଉ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖିବା, ଯେଉଁଟାକି ଆଡଲ୍ଟ୍ରି ଗୋଟେ କୁହାଯାଏ, ବାଇଗାମୀ କୁହାଯାଉଛି। ଆଇପିସିର ଧାରା ଅନୁଯାୟୀ ଏମାନେ ସେଇ ଧାରାର ଅନ୍ତର୍ଭୁକ୍ତ ହେଇକି ଦୋଷୀ ସାବ୍ୟସ୍ତ ହେବେ।
ଦିନକୁ ଦିନ ବଢୁଛି ଧୋକାବାଜ ପ୍ରେମିକଙ୍କ ସଂଖ୍ୟା। କାମନାର ଲାଳସା ପାଇଁ ସୁନେଲି ସ୍ୱପ୍ନ ଦେଖାଇ ଯୁବତୀଙ୍କୁ ଫସାଉଛନ୍ତି ପ୍ରେମ ଜାଲରେ। ଆଉ କଥା ଜଣାପଡ଼ିଲା ବେଳକୁ ସବୁ ଖେଳ ଖତମ। ତେଣୁ ଏଭଳି ଧୋକାବାଜକୁ ସାବଧାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.